ବଲିଉଡ୍ ଇତିହାସରେ ନୂଆ ରେକର୍ଡ ସୃଷ୍ଟି କରିଛି ଶାହରୁଖ ଖାନଙ୍କ ଅଭିନୀତ ପଠାନ ଫିଲ୍ମ। ଶାହରୁଖ ଯେ ବଲିଉଡ୍ ବାଦଶାହ, ଏକଥାକୁ ଦର୍ଶକେ ପ୍ରମାଣିତ କରି ଦେଖାଇଛନ୍ତି। 4 ଦିନରେ ଫିଲ୍ମ 400 କୋଟି ଛୁଇଁଛି। 4 ବର୍ଷ ଧରି ବଡ଼ ପରଦାକୁ ଆସିପାରି ନଥିବା ଶାହରୁଖ ଖାନଙ୍କ ଫିଲ୍ମ ପ୍ରଥମ ଦିନରୁ ହିଁ ହିଟ୍ ହୋଇଛି। ସାରା ବିଶ୍ୱରେ ଫିଲ୍ମର ଆୟ 400 କୋଟି ପାର କରିଥିବା ବେଳେ ଭାରତରେ 200 କୋଟି ପାର କରିଛି। ତଥାପି ଏତିକିରେ ସୀମିତ ନାହିଁ ଫିଲ୍ମର ଜଲୱା। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛି ପଠାନ। ଜାନୁଆରୀ 25 ତାରିଖରେ ରିଲିଜ୍ ହୋଇଥିବା ପଠାନ ଜାନୁଆରୀ 28 ସୁଦ୍ଧା ଗ୍ଲୋବାଲ ବକ୍ସ ଅଫିସରେ 400 କୋଟି ଛୁଇଁଛି। ଫିଲ୍ମ ଟ୍ରେଡ୍ ଆନାଲିଷ୍ଟ ରମେଶ ୱାଲା ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। 4 ଦିନରେ ପଠାନ ବିଶ୍ୱ ବକ୍ସ ଅଫିସରେ 400 କୋଟି ପାର କରିଛି ବୋଲି ରମେଶ ଟ୍ୱିଟ୍ କରିଛନ୍ତି। ଜାନୁଆରୀ 27ରେ ଫିଲ୍ମ ଭାରତରେ 166 କୋଟି ଆୟ କରିଥିବା ବେଳେ ସାରା ବିଶ୍ୱରେ 316 କୋଟି ଆୟ କରିଥିଲା। ତେବେ ପୂର୍ବ ଆକଳନ ଅନୁଯାୟୀ ଫିଲ୍ମଟି ବିଦେଶରେ 6 ମିଲିୟନ ଆମେରିକୀୟ ଡଲାରରୁ ଅଧିକ ଆୟ କରିବା ଆଶା କରାଯାଉଥିଲା। ଏହି ହିସାବକୁ ଦେଖିଲେ ବିଶ୍ୱ ସ୍ତରରେ ଫିଲ୍ମର ଆୟ 420 କୋଟିରୁ ଅଧିକ ହେଉଛି। ଭାରତରେ 200 କୋଟି ଟପିଲା ଇନକମ୍। ପଠାନ ରିଲିଜ୍ ହେବାର 4 ଦିନ ଭିତରେ ଭାରତରେ ସିନେମା 200 କୋଟି ଆୟ କରିବାରେ ସଫଳ ହୋଇଛି। ଜାନୁଆରୀ 28 ତାରିଖରେ ଏହି ଫିଲ୍ମ କେବଳ 52 କୋଟି ଆୟ କରିଥିଲା। ରମେଶ ବଲା ଏହି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କେବଳ ଶନିବାର ଫିଲ୍ମଟି 35% ଆୟ କରିଛି। ତେବେ ରବିବାର ଫିଲ୍ମ ଅଧିକ ଆୟ କରିବ ବୋଲି କୁହାଯାଉଛି। ଫିଲ୍ମ ଭାରତରେ ଲଗାତାର ତୃତୀୟ ଥର ପାଇଁ ଦୈନିକ ଆୟ 50 କୋଟି ପାର କରିଛି। ଫିଲ୍ମଟି ଚେନ୍ନାଇ ଏକ୍ସପ୍ରେସ ଠାରୁ ଅଧିକ ଆୟ କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।